ମୁଁ ନିଗମାନନ୍ଦ ମହାପାତ୍ର, ତିନିମୁହାଣି ବଜାର କମିଟିରେ ମୋର ଦୋକାନଟେ ଅଛି। ଚାରିଟି ଦୋକାନ ବିଳମ୍ବିତ ରାତିରେ ତ ଚୋରି ହେଇଛି। ଲୋକ ବ୍ୟବସାୟୀ ସବୁ ବନ୍ଦ ବାନ୍ଦ କରି ଗଲା ପରେ ସିରିଜ ଚୋରି ହେଇଛି ଚାରିଟି ଦୋକାନରୁ। ଗୋଟେ ଗ୍ରୋସରୀ ଦୋକାନ, ଆଉ ଗୋଟେ ପୂଜା ସାମଗ୍ରୀ ଏପଟରେ ଅଛି, ଗୋଟେ ଚାହା ଦୋକାନଟେ, ଆଉ ଗୋଟେ ଜଳଖିଆ ଦୋକାନ। ତାର ଗ୍ୟାସ୍ ଫ୍ୟାସ୍ ସବୁ ନେଇଯାଇଛନ୍ତି। ପଇସା ପତ୍ର ଯାହା ଥିଲା ତାକୁ ବି ନେଇଯାଇଛନ୍ତି।
କେତେ ବର୍ଷ ହେଲାଣି ବଜାରରେ ଦୋକାନ ଅଛି?
ମୋ ଦୋକାନ ପ୍ରାୟ 99 ମସିହାର ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ।
ଆଗରୁ କେବେ ଚୋରି ହେଇଥିଲା ବଜାରରେ?
ମଝିରେ ଥରେ ଚୋରି ହେଇଥିଲା, ଇଲେକ୍ଟ୍ରିକ ଦୋକାନ ଚୋରି ହେଇଥିଲା, ଆଉ ତାପରେ ହେଇନଥିଲା। କିନ୍ତୁ ଏବେ ତ ପୁଣି ଗୋଟେ ନୂଆ ଇସ୍ୟୁ ହେଇଛି ଏବେ।
କଣ କହିବେ, ବର୍ତ୍ତମାନ ପୋଲିସ ପ୍ରାୟତଃ ପେଟ୍ରୋଲିଂ କରୁଛି, ତାପରେ ବି ରାତି ଅଧରେ ଚୋରି ହଉଛି, ଏତେ ବଡ ମାର୍କେଟ ପୁରା ଖୋଲମ ଖୋଲା।
ରାତି ଅଧରେ ଚୋରି ହଉଛି, ତେଣୁ
ପାଖାପାଖି ଲୋକ କିଏ ଥିବେ ନା ସନ୍ଦେହରେ କଣ?
ସେମିତି ତ କାହାକୁ ସନ୍ଦେହ କରିହବନି, ତଥାପି ନିଶ୍ଚିତ ଭାବେ ପାଖାପାଖି ଲୋକ କି ଥିବେ। ନଥିଲେ ତ, ହାତ ନଥିଲେ ତ କିଛି ଚୋରି ହେଇପାରିବନି। ତେଣୁ ଆମେ ଏଫଆଇଆର କରିଛୁ, କମିଟି ତରଫରୁ ଆମେ ଏଫଆଇଆର କରିଛୁ। ପୋଲିସ ତଦନ୍ତ କଲେ ଯାହା ଜଣା।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ଜେନା। ଆମ ଘର ଏଇ ତିଲକଣା ପଞ୍ଚାୟତରେ କୁଆଁଶଳ ଗ୍ରାମର। ଆମେ ବଜାରରେ ସବୁବେଳେ କାରବାର। ଏଠି ଲୋକାଲ ବଜାର ଏଇଟା ଆମର। ଏଇଟା ଦୀର୍ଘ ଦିନ ହେଲାଣି ଏ ବଜାରରେ ଚୋରି ଚାରି ନଥିଲା। କାଲି ରାତି ବିଳମ୍ବିତ ରାତିରେ ସିରିଜ ଚୋରି ହେଇଛି। ଗୋଟେ ଗ୍ରୋସରୀ ଦୋକାନ, ଗୋଟେ ଜଳଖିଆ ଦୋକାନ, ଆଉ ଗୋଟେ ଚାହା ଦୋକାନ, ଆଉ ଗୋଟେ ପୂଜା ସାମଗ୍ରୀ ଦୋକାନ। ଲଗାତାର ତାକୁ ତିନି ଚାରିଟା ଦୋକାନରୁ ଚୋରି କରାହେଇଛି। ଯେହେତୁ ଏ ଲୋକାଲର କିଛି ଲୋକ ତା ଦେହରେ ଯୋଉ ଚୋରି କରୁଛନ୍ତି, ଆମେ ଅନୁମାନ କରୁଛୁ ତା ଦେହରେ କିଛି ସମ୍ପୃକ୍ତ ଥାଇପାରନ୍ତି। ଏଠୁ ତାପରେ ବଜାର ସଂଘ ତରଫରୁ ଏଠି ସକାଳୁ ଏଫଆଇଆର ଦିଆହେଇଛି। ଆଇଏସ୍ଆର ନିଜେ ଆସିଥିଲେ ଏନକ୍ୱାରୀରେ। ତଦନ୍ତ ହେଲା ପରେ ଜଣା ପଡିବ କଣ ହବ ଆଗକୁ, ତାର କେମିତି ପେଟ୍ରୋଲିଂ କରାଯିବ, ବ୍ୟବସାୟ କେମିତି ସୁରକ୍ଷିତ ବଜାର ରହିବ। ସେଥିପାଇଁ ଆଇଏସ୍ଆରଙ୍କୁ ନିବେଦନ କରୁଛୁ ଆମେ ବଜାର କମିଟି ତରଫରୁ, ଏ ଲୋକାଲ ଗ୍ରାମବାସୀ ତରଫରୁ। ତେଣୁକରି ଆପଣମାନଙ୍କ ଜରିଆରେ ପୋଲିସ ପ୍ରଶାସନକୁ କେମିତି ଆଉ ଟିକେ ନିବେଦନ କରାଗଲେ ବଜାର ପ୍ରଶାସନ ଆଉ ଟିକେ ଚୋରି ଚାରିରୁ ନିବୃତ୍ତ ରହିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।